ଧର୍ମଗଡ ୱେବ ମିଡିଆ ସଂଘ ତରଫରୁ ପର୍ଲାଠାରେ ସାମ୍ବାଦିକ ଅରିନ୍ଦମ ଏବଂ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ଓଡ଼ିଆ ସାମ୍ବାଦିକତା ଜଗତର ଅମ୍ଳାନ ପ୍ରତିଭା ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଓଡ଼ିଶାର ଗଣମାଧ୍ୟମ ଜଗତ ଏକ ପ୍ରକାର ସ୍ତବ୍ଧ ଏବଂ ଶୋକାଭିଭୂତ ହୋଇଯାଇଛି। ଓଟିଭିର ମୁଖ୍ୟ ସମ୍ବାଦଦାତା ଭାବେ କାର୍ଯ୍ୟରତ ଅରିନ୍ଦମ ମହାନଦୀରେ ଭାସି ଯାଉଥିବା ହାତୀକୁ ଉଦ୍ଧାର ଅପରେସନ ଲାଇଭ୍ ପ୍ରସାରଣ ପାଇଁ ନିଜର ସହଯୋଗୀ କ୍ୟାମେରାମ୍ୟାନ୍ ସହିତ ଓଡ୍ରାଫ ଯବାନମାନଙ୍କ ସହିତ ଏକ ରବର ବୋଟ୍ରେ ନଦୀ ଭିତରକୁ ଯାଇଥିଲେ। ହାତୀ ଉଦ୍ଧାର କରିବା ସମୟରେ ପ୍ରଖର ସ୍ରୋତରେ ରବର ବୋଟ୍ଟି ଓଲଟି ପଡ଼ିଥିଲା। ଏଥିରେ ଅରିନ୍ଦମଙ୍କୁ ଉଦ୍ଧାର କରି ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହା ସହିତ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଖବର ଶୁଣି ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଅରିନ୍ଦମ ଦାସ ଏବଂ ସୀତାରାମ ମୁର୍ମୁଙ୍କ ବିୟୋଗରେ ଧର୍ମଗଡ଼ ୱେବ୍ ସାମ୍ବାଦିକ ସଂଘ ସଭାପତି ସୁଧୀର ଗୋପାଳଙ୍କ ନେତୃତ୍ୱରେ ସମସ୍ତ ସାମ୍ବାଦିକଙ୍କ ଉପସ୍ଥିତିରେ ପର୍ଲା ପଞ୍ଚାୟତଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଦୁର୍ଗା ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଯୋଗଦେଇ ଗଭୀର ଶୋକ ବ୍ୟକ୍ତ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ୱେବ୍ ସାମ୍ବାଦିକ ସଂଘ ସମ୍ପାଦକ ସେତୁରାମ ଭକ୍ତ, ଚିତ୍ତରଞ୍ଜନ ନାୟକ, ଜ୍ୟୋତି ବେମାଲ, ଦିଲୀପ ଦୁରିଆ, ବରିଷ୍ଠ ସାମ୍ବାଦିକ ସୁଭାଷ ବାଗ, କାମେଶ ନାଗ, ସୌମ୍ୟରଞ୍ଜନ ନାୟକ, ଅଶ୍ୱିନ ହଂସ, ଶୁଭେନ୍ଦୁ ମୁଣ୍ଡ, ଦିଗାମ୍ବର ନାଗ, ରାମକିଶୋର ସୁନାନୀ, ପଦୁବନ ବେମାଲ, ସମାଜସେବୀ ସୁପ୍ତମ ଦାସ, ମନୋଜ ଦାସ ପ୍ରମୁଖ ଉପସ୍ଥିତ ହୋଇ ଶୋକ ବ୍ୟକ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ଅରିନ୍ଦମ ଦାସ ଅମର ରହେ।
ଭାସି ଯାଉଥିଲା, ସେଇ ଗଜରାଜକୁ ଉଦ୍ଧାର କରିବା ପାଇଁ ଓଡ଼ିଶା କିନ୍ତୁ ଯୁଗ ଯୁଗକୁ ସେ ଅମର ହୋଇ ରହିବେ।